ଆଜି ଦେଶର ବିଭିନ୍ନ ସ୍ଥାନରେ ପାଳନ ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଜନ୍ମାଷ୍ଟମୀ। ଏଥିପାଇଁ ଚଳଚଞ୍ଚଳ ମଥୁରା, ବୃନ୍ଦାବନ ସହିତ ସାରା ଦେଶ। ବିଭିନ୍ନ ସ୍ଥାନରେ ଦହି ହାଣ୍ଡି ଭଙ୍ଗା ପରମ୍ପରା ମଧ୍ୟ ବେଶ୍ ଉତ୍ସାହର ସହିତ ପାଳନ ହୋଇଛି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ମହା ଆଡମ୍ବର ସହକାରେ ପାଳନ ହୋଇଥିଲା କୃଷ୍ଣ ଜନ୍ମ ନୀତି। ବିଭିନ୍ନ ମନ୍ଦିର ସମେତ ଘରେ ଘରେ ବି ପାଳନ ହୋଇଛି ଜନ୍ମାଷ୍ଟମୀ। ପୌରାଣିକ କଥା ଅନୁସାରେ ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସଙ୍କୁ ବଦ୍ଧ କରିବା ନିମନ୍ତେ ମାନବ ରୂପରେ ଧରାବତରଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଧର୍ମର ରକ୍ଷା ପାଇଁ, ଅଧର୍ମର ବିନାଶ ପାଇଁ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ମଧ୍ୟରାତ୍ରିରେ ଦେବକୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ଶ୍ରୀକୃଷ୍ଣ। ତାଙ୍କ ଜନ୍ମତିଥିରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। ଆଜି ଦେଶର ବିଭିନ୍ନ ସ୍ଥାନରେ ପାଳନ ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଜନ୍ମାଷ୍ଟମୀ। ଏଥିପାଇଁ ଚଳଚଞ୍ଚଳ ମଥୁରା, ବୃନ୍ଦାବନ ସହିତ ସାରା ଦେଶ। ବିଭିନ୍ନ ସ୍ଥାନରେ ଦହି ହାଣ୍ଡି ଭଙ୍ଗା ପରମ୍ପରା ମଧ୍ୟ ବେଶ୍ ଉତ୍ସାହର ସହିତ ପାଳନ ହୋଇଛି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ମହା ଆଡମ୍ବର ସହକାରେ ପାଳନ ହୋଇଥିଲା କୃଷ୍ଣ ଜନ୍ମ ନୀତି। ବିଭିନ୍ନ ମନ୍ଦିର ସମେତ ଘରେ ଘରେ ବି ପାଳନ ହୋଇଛି ଜନ୍ମାଷ୍ଟମୀ। ପୌରାଣିକ କଥା ଅନୁସାରେ ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସଙ୍କୁ ବଦ୍ଧ କରିବା ନିମନ୍ତେ ମାନବ ରୂପରେ ଧରାବତରଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଧର୍ମର ରକ୍ଷା ପାଇଁ, ଅଧର୍ମର ବିନାଶ ପାଇଁ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ମଧ୍ୟରାତ୍ରିରେ ଦେବକୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ଶ୍ରୀକୃଷ୍ଣ। ତାଙ୍କ ଜନ୍ମତିଥିରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି।